ମହିଳାମାନଙ୍କୁ ଆଉ ଅବଳା କି ଦୁର୍ବଳା ଭାବିବା ଉଚିତ ହେବ ନାହିଁ, ବରଂ ଦୃଢ଼ ଇଚ୍ଛାଶକ୍ତି ସାଙ୍ଗକୁ କଠିନ ପରିଶ୍ରମ ଓ ଏକତା ଭାବ ଯୋଗୁଁ ଆଜିର ମହିଳା ଏବେ ନିଜେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ମହିଳା ଏକତ୍ରୀକରଣ ଆଉ ଏକ ଦୃଶ୍ୟ ଦେଖିବାକୁ ହେଲେ ଚାଲନ୍ତୁ ଯିବା ସାଲେପୁର ବ୍ଲକ ବାରିକୋଳ ପଞ୍ଚାୟତକୁ, ଦେଖିବା ଏହି ରିପୋର୍ଟ। ଏ ହେଉଛି କଟକ ସାଲେପୁର ବ୍ଲକ ବାରିକୋଳ ପଞ୍ଚାୟତ ସୁନାଖଣ୍ଡି ଗାଁ। ଦେଖନ୍ତୁ କିଭଳି ମହିଳାମାନେ ଏକାଠି ହୋଇ ବିଭିନ୍ନ ଘରକରଣା ସାମଗ୍ରୀ ସବୁ ତିଆରି କରୁଛନ୍ତି। ମାଟିରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ମହିଳାମାନେ। ମାଟିରେ ପ୍ରସ୍ତୁତ ଚା କପ୍ ଠାରୁ ଆରମ୍ଭ କରି ଧୂପଦାନ, କୁମ୍ପି, ଦେବଦେବୀ ମୂର୍ତ୍ତି ଭଳି ଅନେକ ଜିନିଷ। କିଏ ମାଟି ଚକଟୁଛି ତ ଆଉ କିଏ ଆକୃତି ଦେଉଛି, ପୁଣି କିଏ ରଙ୍ଗ ଦେଉଛି। ଦୀର୍ଘ 4ରୁ 5 ବର୍ଷ ହେବ 7 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 40ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ଟେରାକୋଟା ଉତ୍ପାଦିତ ଗୋଷ୍ଠୀ କରି ବିଭିନ୍ନ ସାମଗ୍ରୀ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରୟ ପାଇଁ ଯାଉଛି ବୋଲି କୁହନ୍ତି। ନିଜ ଘର କାମ କରିବା ସହିତ ବଳକା ସମୟରେ ମହିଳାମାନେ ଏକାଠି ବସି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଏହି ଲାଭରୁ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଗରୁ ଟେରାକୋଟା ସାମଗ୍ରୀର ଚାହିଦା ନଥିବା ବେଳେ ଏବେ ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ଲାଭ ମଧ୍ୟ ହେଉଛି। ଆଗକୁ ଏହି ଗୋଷ୍ଠୀ ଆହୁରି ବଡ଼ ଆକାରରେ କରିବାକୁ ଲକ୍ଷ୍ୟ ରଖିଛି। ଏଥିରେ ବେଶ୍ ଖୁସି ଥିବା କୁହନ୍ତି ସଭ୍ୟ ସଭ୍ୟମାନେ। ଅପରପକ୍ଷେ ଘର ନଥିବାରୁ ବାହାରେ ବସି ବିଭିନ୍ନ ସାମଗ୍ରୀ ତିଆରି କରିବା ସହିତ ଷ୍ଟକ୍ ରଖିବାକୁ ମଧ୍ୟ ସମସ୍ୟା ହେଉଥିବାର କୁହନ୍ତି କର୍ମକର୍ତ୍ତା। ଯଦି ସରକାର ଏହି ଗୋଷ୍ଠୀକୁ କିଛି ସହଯୋଗର ହାତ ବଢ଼ାନ୍ତେ, ତେବେ ଆଗକୁ ଏହି ମହିଳାମାନେ ଆହୁରି ଉନ୍ନତି କରିପାରନ୍ତେ।
କମଳା ମୁଦୁଲି।
କୋଉ ଗ୍ରୁପର କ'ଣ?
ମା ଅନନ୍ତ କୁମାରୀ ଗ୍ରୁପ ଆମେ।
ଏ ଯେଉଁ କାମ କରୁଛନ୍ତି, କେଉଁ ଟାଇମ୍ରେ ସବୁ କାମ କରୁଛନ୍ତି ଆପଣ?
ଆମେ ଘର କାମ ସାରିଦେଇ, ରୋଷେଇବାସ ସାରିଦେଇକି ତାପରେ କାମ କରୁ। 4 ଘଣ୍ଟା 5 ଘଣ୍ଟା କାମ କରୁ। ତାପରେ ପୁଣି ଘର କାମ ସାରିଦେଇକି ପୁଣି ଯାହା ଅବଶିଷ୍ଟ କାମ ଥିବ ପୁଣି କରୁ।
କେତେ ଲାଭ ହୁଏ, କ'ଣ କେମିତି?
ଲାଭ, ହଁ, ଲାଭ ହେବନି? ପ୍ରଫିଟ୍ ହୁଏ ନା। ଲାଭ ଯାହା ହୁଏ ଆମେ ସମସ୍ତଙ୍କ ଭିତରେ ବାଣ୍ଟିକି ନେଉ ପଇସା।
ଏ କାମ କରି କେତେ ଖୁସି ଲାଗୁଛି?
ଖୁସି ଲାଗୁନି ଆଉ? ଆମେ ରୋଜଗାର ଆମର ସେଇଟା ଗୋଟେ ଏକ୍ସଟ୍ରା ରୋଜଗାର ସେଇଟା ନା। ସମସ୍ତେ କ'ଣ ଏକ୍ସଟ୍ରା ରୋଜଗାର ସମୟ କରିବେ, ଇଏ କରିବେ? ଆମେ ସେଥିପାଇଁ ପ୍ରଫିଟ୍ ପାଉ।
ଆଜ୍ଞା।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ମୁଦୁଲି।
ପ୍ରଫୁଲ୍ଲ ବାବୁ, ଆପଣଙ୍କ ଗାଁରେ ଏ ଯେଉଁ ଗୋଷ୍ଠୀ କେତେ ବର୍ଷ ହେଲାଣି ଏ ଗୋଷ୍ଠୀ?
ଏ ଗୋଷ୍ଠୀ ଆଜ୍ଞା ବହୁତ ଦିନ ହେଲାଣି, ପାଖାପାଖି 4 ଇୟର୍ସ। ହଁ, 4 ଇୟର୍ସ ପାଖାପାଖି।
କେମିତି ଦେଖୁଛନ୍ତି ଏ ଗୋଷ୍ଠୀ?
ଏବେ ବହୁତ ଆମେ ଲାଭରେ ରହୁଛୁ। ଆଗେ ତ ସେମିତି କିଛି ଆମର ଆର୍ଥିକ ସମ୍ବଳତା ବିଶେଷ ହେଇପାରୁନଥିଲା। ଏବେ ସେମାନେ ଘରର ଫ୍ୟାମିଲି ମାନେ ଆମକୁ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆମେ ତାଙ୍କୁ କଞ୍ଚାମାଲ ହିସାବରେ ମାଟି, ଜାଳ, କୋଇଲା ଏସବୁ ଆମେ ଯୋଗାଇ ପାରୁଛୁ। ତାପରେ ତାଙ୍କର ଏଇ ଜିନିଷ ସିଏ ସିନା ଘରେ ତିଆରି କଲେ, ତାକୁ ତ ପୁଣି ବଜାରରେ ଆମେ ପହଞ୍ଚାଇବା ଦରକାର ନା ନାହିଁ? ବଜାରରେ ବି ଆମେ ପହଞ୍ଚାଇ ପାରୁଛୁ। ଆମେ ଧରନ୍ତୁ ଆମ ନିଜସ୍ୱ ଗାଡ଼ି ହେଲା କି ଭଡ଼ା ଗାଡ଼ି ହେଲା, ଆମେ ଭଡ଼ା ଗାଡ଼ି କି ନିଜସ୍ୱ ଗାଡ଼ିରେ ନେଇକି ବଜାରରେ ପହଞ୍ଚାଇ ପାରୁଛୁ। ଯାହାକି ଏ ଜିନିଷର ଆମର ଚାହିଦା ବଜାରରେ ବହୁତ ଅଧିକା ବଢ଼ିଯାଉଛି ଦିନକୁ ଦିନ। କିନ୍ତୁ ଆମେ କ'ଣ କରିବା? କିନ୍ତୁ ଯେତିକି ଆମେ ପ୍ରଡ଼କ୍ସନ୍ କରିପାରୁଛୁ, ସେତିକି ବଜାରକୁ ଏବେ ବି ନିଅଣ୍ଟ ହେଉଛି। କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଆହୁରି ପ୍ରଡ଼କ୍ସନ୍ ବଢ଼େଇବୁ ଆଉ ଆହୁରି ଯେମିତି ସମସ୍ତଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ, ସେଇଟା ଆମେ ଅବିରତ ଜାରି ରଖିଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ କନକଲତା ବେହେରା।
କ'ଣ ଅଛନ୍ତି ଆପଣ?
ମେମ୍ବର ଅଛି।
କେଉଁ ଇଏରେ?
ଟେରାକୋଟାରେ।
କେଉଁ ଗ୍ରୁପ୍ର ଆପଣଙ୍କର?
ଆମର SHG ଗ୍ରୁପ୍ର।
କେଉଁ ସେ ଗ୍ରୁପ୍ ନାଁ କ'ଣ?
ଟେରାକୋଟା ପା।
ତେର ଗ୍ରୁପ୍ର?
ଅନ୍ତକୁମାରୀ।
କେତେ ଜଣ ମହିଳା ଆପଣ କାମ କରୁଛନ୍ତି?
ଆମେ କାମ କରୁଛୁ 40 ଜଣ।
ଆଚ୍ଛା, କ'ଣ କ'ଣ ଜିନିଷ ସବୁ ତିଆରି କରୁଛନ୍ତି?
ଝୁଣାଦାନୀ ତିଆରି ହେଉଛି, ଦୀପ ତିଆରି ହେଉଛି। ଦୀପରେ 4-5 ପ୍ରକାର ଦୀପ ତିଆରି ହେଉଛି। ଆଉ କଳସ ବି ତିଆରି ହେଉଛି, କୁମ୍ପା ବି ତିଆରି ହେଉଛି। ତାପରେ ଯାତ୍ରା ତୀର୍ଥ ଟାଇମ୍ରେ ସବୁ କଣ୍ଢେଇ ହେରିକା ତିଆରି ହେଉଛି, ଚା ପିଆ ଗିଲାସ ତିଆରି ହେଉଛି, ଆଉ ଘୋଡ଼ା ବି ତିଆରି ହେଉଛି, ଛୋଟ ଘୋଡ଼ା, ବଡ଼ ଘୋଡ଼ା।
ଜିନିଷ ସବୁ ଯାଉଛି କୁଆଡ଼େ?
ଇଏ ଭୁବନେଶ୍ୱର ଯାକେ ଯାଉଛି। ଭୁବନେଶ୍ୱର, ଜଗତପୁର। 20ଟା ଦୋକାନ ଧରା ହେଇଛି। 20ଟା ଦୋକାନରେ ଆମର ସବୁ ହେଇସାରିଲା ପରେ ଆମେ ସବୁ ଯାକ ଗୋଟେ ଗାଡ଼ିରେ ନଦିକି ଗୋଟାଏ ମୁଣ୍ଡରୁ ଦେଇ ଦେଇକା ଯିବୁ ଆଉ।
ସବୁ ଯାକ ଯେତିକି ଦୋକାନ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।